Yeah. ଆସ, ଏପଟେ ବୁଲି ଆସ। ନା, all of you want to tie? Fine, no issue.
ବହୁତ ସୁନ୍ଦର ଆଜି ଦିନ ହେଉଛି। ଏ ପର୍ବଟି ସୁନ୍ଦର ପର୍ବ, ଭାଇ ଭଉଣୀର ପର୍ବ କେବଳ ନୁହେଁ, କେବଳ ସମଗ୍ର ପୃଥିବୀର ପରମାତ୍ମା ଆମର ସମସ୍ତ ଆତ୍ମାକୁ ଏ ରକ୍ଷା କବଚ ଦ୍ୱାରା ସୁଖ, ଶାନ୍ତି ଆଉ ସୁରକ୍ଷା, ସେଫ୍ଟି ଦେବା ପାଇଁ ଆମମାନଙ୍କୁ ଆପଣମାନଙ୍କର ପାଖକୁ ପଠେଇଛନ୍ତି। ଏ ସ୍ନେହର ସୂତ୍ରରେ ଭଗବାନଙ୍କର ବନେଇ ଦେଇ ତାଙ୍କୁ ମନେ ପକେଇଲେ ଏ ସବୁ ପରିସ୍ଥିତି, ଦୁଃଖ ଆଉ ଅଶାନ୍ତିରୁ ଆମେ ମୁକ୍ତ ହେଇପାରିବା। ଏଇଟା ରକ୍ଷା କବଚ। ଏଇଟା ପୌରାଣିକ ପୃଷ୍ଠରୁ ବା ଐତିହାସିକ ପୃଷ୍ଠରୁ ଆମର ବହୁ ଦିନ ଧରିକିନି ଏଇ ପର୍ବକୁ ଆମେ ପାଳନ କରି ଆସୁଛେ, ଯେଉଁଟା ଜଗନ୍ନାଥ ସଂସ୍କୃତିର ଭାଇ ଆଉ ଭଉଣୀ ଇଏ ହେଉଛି ଅମିଳନ। ତେଣୁ ଏଇ ଅବିନାଶୀ ସ୍ନେହକୁ ଆମେ ସୂତ୍ର ରୂପରେ ଗ୍ରହଣ କରି ଭଗବାନଙ୍କୁ ମନେ ପକେଇଲେ, ତେଣୁ ସବୁଦିନ ପାଇଁ ଆମେ କେମିତି ଅବିନାଶୀ ଆଉ ସେଇ ଅଜର ଅମର ପରମାତ୍ମାଙ୍କର ସ୍ମୃତିରେ ରହିପାରିବା, ସୁଖ ଶାନ୍ତି ପାଇବା, ସେଥିପାଇଁ ରକ୍ଷା କବଚ ଆଜି ସମସ୍ତଙ୍କ ପାଖକୁ ଆମେ ଜଣ ଜଣଙ୍କ ପାଖକୁ ଆସି ପହଞ୍ଚୁଛୁ। ସ୍ନେହର ସୂତ୍ର ଭଗବାନଙ୍କର ବନ୍ଧନ ବାସ୍ତବିକ କାହାକୁ ଭଲ ଲାଗେନି। ଏ ବନ୍ଧନରୁ ନିର୍ବନ୍ଧନ କରିବା ପାଇଁ ସେ ପ୍ରଭୁ ପ୍ରିୟ ପରମାତ୍ମା ଆସିଛନ୍ତି ପ୍ରତ୍ୟେକ ଆତ୍ମାକୁ ଏ ବନ୍ଧନରୁ ମୁକ୍ତ କରିଦେବା ପାଇଁ। ଆମେ ସମସ୍ତେ ଆଜ୍ଞା ଭାଇ, ଯେହେତୁ ଆମର ସେ ବନ୍ଧୁ, ଆମ ଘର ପରିବାର ସମସ୍ତଙ୍କୁ ସେ ସୁରକ୍ଷା ଆଉ ସେଫ୍ଟି ରଖିବା ପାଇଁ ଏ ଭଗବାନ ତାଙ୍କୁ ନିମିତ୍ତ ବନେଇଛନ୍ତି। ତେଣୁ ଭଗବାନ ମଧ୍ୟ ତାଙ୍କ ପାଖକୁ ଆମମାନଙ୍କୁ ପଠେଇଛନ୍ତି ସ୍ନେହର ସୂତ୍ରରେ ଭଗବାନଙ୍କର ବନେଇବା ପାଇଁ। ଓମ୍ ଶାନ୍ତି।
ସମସ୍ତଙ୍କୁ ପ୍ରଥମେ ଆମର ଏଇ ରାକ୍ଷୀ ପୂର୍ଣ୍ଣିମାର ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଯାହାକି ରକ୍ଷା ହିଁ ପୋଲିସ ପ୍ରତିଶ୍ରୁତିବଦ୍ଧ, ସେଇ ହିସାବରେ ଆମେ କିଛି ଦିନ ପୂର୍ବରୁ 50 ମୋଟରସାଇକେଲ ଜବତ କରିଥିଲୁ। ସେ ଭୁବନେଶ୍ୱର, କଟକ ଆଖପାଖ ଅଞ୍ଚଳର ଚୋରି ମୋଟରସାଇକେଲ ଥିଲା ଏବଂ ସେଇ 50 ମୋଟରସାଇକେଲ ଭିତରୁ ଆମେ 10ଟିକୁ ଆଗରୁ ଦେଇଦେଇଥିଲୁ। ଆଜି ବାକି ସବୁ ମୋଟରସାଇକେଲ କୁ ଦେବା ପାଇଁ ଆମେ ଆଜି ମେଳା କରିଛୁ, ଫେରସ୍ତ ମେଳା। ଏବଂ ଏଇ ମେଳାରେ ଆମେ ସମସ୍ତଙ୍କୁ ଡାକିଛୁ ଏବଂ ଆଜି ରାକ୍ଷୀ ପୂର୍ଣ୍ଣିମା ଦିନ ଆମେ ସେମାନଙ୍କୁ, ଯେହେତୁ ଗାଡ଼ି ହେଉଛି ଗୋଟେ ସମସ୍ତଙ୍କର ନିଶ୍ଚିତ ଭାବରେ ଗୋଟେ ଅଙ୍ଗ କହିଲେ ଚଳେ, ତ ସେମାନଙ୍କୁ ଆମେ ଆଜି ଡାକିଛୁ ଏବଂ ଆମେ ଗାଡ଼ି ଦେଉଛୁ। ସେମାନେ ବହୁତ ଖୁସିରେ ଅଛନ୍ତି ଏବଂ ତାଙ୍କ ସହିତ ଆମମାନେ ମଧ୍ୟ କିଛି ତାଙ୍କର ସେୟାର ବି କରିଛୁ ଏବଂ କିଛି ସମୟ ଭିତରେ ଆମେ ସମସ୍ତ ଗାଡ଼ିକୁ ଫେରସ୍ତ କରିବୁ।